ତୃତୀୟ ସପ୍ତାହରେ ଦୁଇଦିନିଆ ସଟ୍ଡାଉନ୍। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ 11 ଜିଲ୍ଲାରେ ସଟ୍ଡାଉନ୍ ବଳବତ୍ତର ରହିଛି। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିଛି। ଟ୍ୱିନ୍ ସିଟିରେ ସଟ୍ଡାଉନ୍‌ର ପ୍ରଭାବ ଦେଖିବାକୁ ମିଳିଛି। ନା ଥିଲା କୋଳାହଳ, ନା ଥିଲା ଗାଡ଼ି ମୋଟରର ଶବ୍ଦ। ବିଭିନ୍ନ ସ୍ଥାନରେ ଚେକିଂ କରୁଥିଲା ପୋଲିସ।
ସଟ୍ଡାଉନ୍ ପାଇଁ ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ରାସ୍ତାଘାଟରେ ଛାଇ ଯାଇଥିଲା ନୀରବତା। ନା ଥିଲା ଲୋକଙ୍କ କୋଳାହଳ, ନା ଥିଲା ଗାଡ଼ି ମୋଟରର ଶବ୍ଦ। ରାଜଧାନୀର ବିଭିନ୍ନ ଛକରେ କମିଶନରେଟ୍ ପୋଲିସ କଡ଼ା ଚେକିଂ ଚଳାଇଥିଲା। ଜରୁରୀ କାମରେ ବାହାରୁଥିବା ଲୋକ ପରିଚୟ ପତ୍ର ଦେଇ ଯିବା ଆସିବା କରୁଛନ୍ତି, କିନ୍ତୁ ଅମାନିଆ ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରିଛି ପୋଲିସ। ଏଠି ଦେଖନ୍ତୁ, ଗୋଟିଏ ଅଟୋରେ ବିଏମ୍ସିର 6 ଜଣରୁ ଅଧିକ ସଫେଇ କର୍ମଚାରୀ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ପୋଲିସ ଅଟୋ ଚାଳକଙ୍କଠୁ 100 ଟଙ୍କା ଆଦାୟ କରିଛି।
ପାଖରୁ ଆମେ ଫାଇନ୍ ରିଏଲାଇଜ୍ କରୁଛୁ। ବାକି ଯେଉଁମାନେ ଯାଉଛନ୍ତି ଇମର୍ଜେନ୍ସି କେସେସ୍ରେ, ସପୋଜ୍ ଟ୍ରେନ୍ରେ ଯାଆନ୍ତୁ କି ଫ୍ଲାଇଟ୍ରେ ଯାଉଛନ୍ତି, ସେମାନଙ୍କର ପ୍ରପର୍ ଟିକେଟ୍ ଭେରିଫାଏ କରାଯାଉଛି। ଆଉ କିଛି ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡ ହେଉ କି ଅନ୍ୟାନ୍ୟ ଇମର୍ଜେନ୍ସି ସେବା ହେଉ, ସେଥିପାଇଁ ଆମେ ତାଙ୍କର ଚେକ୍ କରି ପ୍ରପର୍ ପାସ୍ ଫାସ୍ ଚେକ୍ କରି ଛାଡ଼ୁଛୁ।
ତ ମୁଁ ସାଇକେଟ୍ରିକ୍ ପେସେଣ୍ଟ, ମୋତେ ବାରମ୍ବାର କନସଲ୍ଟ କରିବାକୁ ପଡ଼ୁଛି ଡକ୍ଟର, ବୁଝିଲେ ନା ନାହିଁ? ପ୍ଲସ୍ ମୋତେ ଆଡ଼ଭୋକେଟ୍ ପାଖକୁ ଯିବାର ଥିଲା ଅର୍ଜେଣ୍ଟ ଗୋଟେ କେସ୍ ଫାଇଲ୍ କରିବା ପାଇଁ, ତ ମୁଁ ଯାଇଥିଲି, ମୁଁ ଆସିପାରିଲିନି, କାଲି ରାତିରେ ରହିଗଲି। ତ ଏବେ ମୁଁ ସକାଳୁ ମୋ ଘରକୁ ମୁଁ ଯିବି ନା ନାହିଁ? ତ ମୋ ଘରକୁ ଯିବାକୁ ହେଲେ ମୋତେ ପୁଣି ମୋ ଜାଗାକୁ ଯିବାକୁ ପଡ଼ିବ ନା ନାହିଁ?
ସଟ୍ଡାଉନ୍ରେ କିନ୍ତୁ ହଇରାଣ ହୋଇଛନ୍ତି ଯାତ୍ରୀ। ଗତଥର ଯାହା ଯେତିକି ଘରୋଇ ବସ୍ ଚାଲୁଥିଲା, ଏଥର କିନ୍ତୁ ତାଠୁ ବି କମ୍ ଯାଇଛି। ପ୍ରାଇଭେଟ୍ ବସ୍ ଫୁଲ୍ ପ୍ୟାସେଞ୍ଜର ନହେଲା ଯାଏ ଛାଡ଼ୁନି। ସବୁ ଗାଡ଼ି ଅପରାହ୍ନ 4ଟା ପରେ ଛାଡ଼ୁଛି। ଅଟୋ, ଓଲା ଡ୍ରାଇଭରମାନେ କୌଣସି ଯାତ୍ରୀଙ୍କୁ ଭଡ଼ାରେ ନେବା ପୂର୍ବରୁ 100କୁ ଡାଏଲ୍ କରି ପରମିଶନ ନେଉଥିବା ଦେଖିବାକୁ ମିଳିଛି। ସଟ୍ଡାଉନ୍ ପାଇଁ ହୋଟେଲ ଖୋଲି ନଥିବାରୁ ଖାଇବାକୁ ନ ପାଇ ଯାତ୍ରୀ ହଇରାଣ ହେଉଛନ୍ତି। ଅନ୍ୟପଟେ ଜାତୀୟ ରାଜପଥ କଡ଼ରେ ଢାବା ଖୋଲିଛି, ସେଠାରେ କେହି ଖାଇପାରୁନାହାନ୍ତି, ଯାହା ଖାଲି ପାର୍ସଲ ନେଉଛନ୍ତି।
ତାମିଲନାଡ଼ୁରୁ ଆସିଲୁ ସାର୍, ଆମକୁ ସବ୍ୟସାଚୀ ସାର୍ ବସ୍ରେ ଆଣିଛନ୍ତି। ବସ୍ ତ ଏଠୁ ନାହିଁ ନା, ତାପରେ ଆମେ ବି ସେଠୁ ଆସିଛୁ, ଆମର କମ୍ପାନୀ ଫମ୍ପାନୀ ବନ୍ଦ, ଆମ ପାଖରେ ପଇସା ଫଇସା ନାହିଁ। ତାପରେ ସାର୍ ଆମକୁ ବସ୍ କରି ଆଣିଥିଲେ, ସାର୍ କହିଛନ୍ତି ଆମକୁ ପଠେଇବେ।
ଆପଣଙ୍କର ଓଲା ଉବର ଅନଲାଇନ୍ ଗାଡ଼ି ମୋର, ସେଇ ହିସାବରେ ମୁଁ ଅଛି। ଯେଉଁମାନେ ରେଲୱେ ଷ୍ଟେସନରୁ ଆସୁଛନ୍ତି କିମ୍ବା ହସ୍ପିଟାଲ ବୁକିଂ କିମ୍ବା ଆପଣଙ୍କର ଏୟାରପୋର୍ଟ, ଏଇସବୁ ବୁକିଂ ଗୁଡ଼ାକ ଆମମାନେ କରୁଛୁ। ଏବଂ ଯଦି କେଉଁଠି ରାସ୍ତାରେ ପୋଲିସ ଅଟକାଉଛନ୍ତି ତ ଲୋକଙ୍କର ଟିକେଟ୍ ହେଉ କିମ୍ବା ଆମର ଯେଉଁ ବୁକିଂ ମୋବାଇଲରେ ଆସୁଛି ତାକୁ ଦେଖେଇକିରି ଆମମାନେ ଯାଉଛୁ।
ମାନେ ଆମେ କାହାକୁ ବି ବସିକି ଖାଇବାକୁ ଦେଉନୁ, ଆଉ ଯିଏ ଆସିଲେ ଖାଲି ପାର୍ସଲ ଦିଆହେଉଛି, ସେ ନିଜେ ନେଇକି ଖାଉଛନ୍ତି। ଆଉ ଆମର ତ ସବୁ ପାର୍ସଲ ଜରି ସବୁ ଫୁଏଲ୍ ସବୁ ରେଡ଼ି ହେଇକି ଥାଉଛି, ଆସିଲା ମାନେ ସାଙ୍ଗେ ସାଙ୍ଗେ ପାର୍ସଲ କରିଦେଉଛୁ, ନେଇକି ଯାଉଛନ୍ତି।
11 ଜିଲ୍ଲାର ଲୋକେ ସଟ୍ଡାଉନ୍କୁ ନେଇ ଅଭ୍ୟସ୍ତ ହେଉଥିବା ବେଳେ ଯେଉଁ ଲୋକମାନେ ବାହାର ରାଜ୍ୟରୁ ଭୁବନେଶ୍ୱର ଆସି ନିଜ ଜିଲ୍ଲାକୁ ଯିବାକୁ ଚାହୁଁଛନ୍ତି, ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଜ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।